ରବୀନ୍ଦ୍ର, ବର୍ତ୍ତମାନ ସେଠାରେ ପୂଜାର ମାହୋଲ କେମିତି ଦେଖୁଛନ୍ତି? ଆଜି ବିଜୟା ଦଶମୀ କଥା କହୁ, ଶେଷ ପୂଜା କିଛି ସମୟରେ ମା ମେଲଣି ନେବେ। ବର୍ତ୍ତମାନ ସେଠାରେ କ'ଣ କେମିତି ମାହୋଲ ଦେଖୁଛନ୍ତି?
ଦେଖନ୍ତୁ ଅମ୍ୟ, ମୟୂରଭଞ୍ଜ ଜିଲ୍ଲା ଯେଉଁ ଚାରି ଉପଖଣ୍ଡରେ ଆଜି ବିଜୟା ଦଶମୀ ପୂଜା ଅର୍ଚ୍ଚନା କରାହେଇଛି, ଗୋଟେ ପଟେ କହିପାରିବା ମାଆଙ୍କର ସକାଳୁ ରୀତିନୀତି କରାହେଇଥିଲା, ବିସର୍ଜନ ମଧ୍ୟ ବିଭିନ୍ନ ପୂଜା ମଣ୍ଡପରେ କରାଯିବ। ଆମେ ଅଛୁ ଆଜି ବାରିପଦାର ବାରୁଣେଶ୍ୱର ଯେଉଁ ପୂଜା ମଣ୍ଡପରେ ଅଛୁ। ଆମେ ସିଧାସଳଖ ନନାଙ୍କ ପ୍ରତିକ୍ରିୟା ନେବା, ସକାଳୁ କିଭଳି ଭାବେ ରୀତିନୀତି କରାହେଇଥିଲା ଏବଂ ଯେଉଁ ବିସର୍ଜନ ପ୍ରକ୍ରିୟା କେତେବେଳେ କରାଯିବ ଏବଂ କିଭଳି କ'ଣ କାର୍ଯ୍ୟକ୍ରମ ପୂର୍ବରୁ ମଧ୍ୟ ଥିଲା। ନନା, କିଭଳି କ'ଣ କାର୍ଯ୍ୟକ୍ରମ ସକାଳୁ ଥିଲା ଆଉ ଆଗକୁ କ'ଣ କାର୍ଯ୍ୟକ୍ରମ କରାଯିବ?
ଜୟ ମା ଦୁର୍ଗାଇ। ଆଜି ବିଜୟା ଦଶମୀ, ମଧୁବନ ବାରୁଣେଶ୍ୱର ଦୁର୍ଗା ପୂଜା କମିଟି ଆଜି ହେଉଛି ପଞ୍ଚମ ଦିବସ। ପ୍ରଥମ ଦିବସରେ ଆମେ ବିଲ୍ୱବରଣ କରିଥିଲୁ ସୋମବାର। ମଙ୍ଗଳବାର ଦିନ ଆମର ଘଟ ଆସିଲା। ଘଟ ଆସିକି ଆମେ ତାଙ୍କର ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା, ଷୋଡ଼ଶ ଉପଚାର ପୂଜା କଲୁ। ସନ୍ଧ୍ୟାବେଳେ ତାଙ୍କର ଆଳତି କଲୁ, ଚଣ୍ଡୀପାଠ ହେଲା, ବିରତି ହେଲା। ଅଷ୍ଟମୀ ଦିନ, ଗତକାଲି ଅଷ୍ଟମୀ ଯେଉଁ ହେଲା, ଗତ ପରଦିନ ଅଷ୍ଟମୀରେ ବ୍ରତୀ ଆମର ଯେଉଁ ଇଏ କଟକଣା।
ନନା, ପୂଜା ଅର୍ଚ୍ଚନା କେତେବେଳେ, ଯେଉଁ ବିସର୍ଜନ କେତେବେଳେ କରାଯିବ?
ଆଜି ବିସର୍ଜନ ବର୍ତ୍ତମାନ ଆଉ 10 ମିନିଟ୍ ପରେ ଆମେ ବିସର୍ଜନ କରିବୁ। ବିସର୍ଜନ ପରେ ଆଉ ଆମର ମୂର୍ତ୍ତି
ବିସର୍ଜନ ଆଉ କିଛି ସମୟ ଭିତରେ ହେବ। ଆମ ପୂଜା କମିଟିର ସଦସ୍ୟମାନେ ଅଛନ୍ତି, କିଭଳି ଭାବରେ ପୂର୍ବ ବର୍ଷ ଭଳି ଚଳିତ ବର୍ଷ 2 ବର୍ଷ ଧରି କରୋନା ଭିତରେ ସେମାନେ ବୁଡ଼ି ରହିଛନ୍ତି ଏବଂ କିଭଳି କଟକଣା ମଧ୍ୟରେ ପୂଜାର୍ଚ୍ଚନା କରାଗଲା।
ମୁଁ ବାରୁଣେଶ୍ୱର ଦୁର୍ଗା ପୂଜା କମିଟିର ସମ୍ପାଦକ କହୁଛି। ଆମର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ 2020, 2021 ପୂଜାର୍ଚ୍ଚନା କରିଛି, କିନ୍ତୁ ଲୋକଙ୍କ ମନରେ ବହୁତ ମନରେ ଦୁଃଖ ଜାତ ହୋଇଛି, କାହିଁକିନା ଦୁଇଥର ହେଲାଣି ସେମାନେ ଠିକ୍ ଭାବରେ ରୀତି ଅନୁସାରେ ପୂଜା କରିପାରୁନାହାନ୍ତି। ଆମେ ଭାବୁଛୁ ଯେ ଆର ବର୍ଷ ନିହାତି ଏଇଟା ଚେଞ୍ଜ ହେବ। ମାଙ୍କ ଇଏରୁ କୃପାରୁ ଆର ବର୍ଷ କରୋନା ମହାମାରୀ ହଟିବ, ଆମର ଦୁର୍ଗା ପୂଜା ଯେମିତି ଆଗରୁ ଚାଲିଥିଲା ସେମିତି ଚାଲିବ।
କେମିତି କ'ଣ ପୂଜାର୍ଚ୍ଚନା କରାଯାଇଥିଲା? ଭକ୍ତଙ୍କ ମାହୋଲ ଗୋଟେ ଦେଖିବାକୁ ମିଳେ ଏ ଚଳିତ ବର୍ଷ, ଭକ୍ତ ଆସିଥିଲେ ନା ନାହିଁ, କିଭଳି କ'ଣ ଦର୍ଶନ ବ୍ୟବସ୍ଥା କରାଯାଇଥିଲା ଆଜି ଯେହେତୁ?
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଇଏ ହେଉଛି ଆଜି ଆମର ଦଶହରା ବା ବିଜୟ ଦଶମୀ। ଆଜି ଏକ ଆନନ୍ଦ ଉଲ୍ଲାସର ପର୍ବ ଏବଂ ଇଏ ହେଉଛି ଏକ ସାମାଜିକ ଚଳନି। କିନ୍ତୁ ଦୁଃଖର କଥା, ଆଜି ଯେଉଁ ଇଏ କୋଭିଡର ପରିସ୍ଥିତି, ସାରା ବିଶ୍ୱ ଆତଙ୍କିତ ଅବସ୍ଥାରେ ଅଛି। ଆମର ଯେଉଁ ଧର୍ମୀୟ ଭାବାବେଗ ବା ଆଧ୍ୟାତ୍ମିକ ଚେତନାରେ ଆମେ ତାକୁ ଅତି କଣ୍ଟ୍ରୋଲ କରି ଆମେ ଆସି ଅଳ୍ପ ଭକ୍ତ ମଧ୍ୟରେ ହେଉଛି ଯେଉଁ ଆମର କେବଳ କର୍ମକର୍ତ୍ତା ଏବଂ ପୁରୋହିତ ତାଙ୍କୁ ନେଇ ଆମେ ପୂଜା କରିଛୁ ଏବଂ କିଭଳି ଏକ ହେଉଛି ବ୍ୟବସ୍ଥା ହେଇପାରିବ, ଏ ମହାମାରୀ କେମିତି ହଟିବ, ଆମେ ମାଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଶା କରୁଛୁ ଆଗାମୀ ଦିନରେ ଆମର ଏ ବର୍ଷ ହେଉଛି 12 ବର୍ଷ ପୂର୍ତ୍ତି ହେବାର ଥିଲା, କିନ୍ତୁ ଆମେ ଅତି ନିରାଡ଼ମ୍ବର ଭାବରେ ଅତି
ନିଶ୍ଚିତ ରୂପେ ଏ ବର୍ଷ ଯେଉଁ ଚଳିତ ବର୍ଷ 12 ବର୍ଷ ପୁରିଛି ବାରୁଣେଶ୍ୱର ପୂଜା ମଣ୍ଡପକୁ। ଗୋଟେ ପଟେ କହିପାରିବା ଯେଉଁଭଳି ଭାବରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ କଥା ସମସ୍ତେ ମାନିଛନ୍ତି ଏବଂ କିଭଳି ଭାବରେ ସୁରୁଖୁରୁରେ ପୂଜା ଅର୍ଚ୍ଚନା କରାଯାଇଥିଲା ତାହା ମଧ୍ୟ କହୁଥିଲେ, ଯାହାକି ଯେଉଁ ସଦସ୍ୟମାନେ କହୁଥିଲେ। ଅନ୍ୟପଟେ ଯେହେତୁ ପୂର୍ବ ବର୍ଷ ଚଳିତ ବର୍ଷ ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀ ସହିତ ସେମାନେ ସଂଘର୍ଷ କଲେଣି, ଯେଉଁ ଭକ୍ତମାନେ ଆସିଥିଲେ ସେମାନଙ୍କୁ ମଧ୍ୟ ଦୂରରୁ ଦର୍ଶନ କରିବା ବ୍ୟବସ୍ଥା କରାଯାଇଥିଲା। ଯେହେତୁ କରୋନା କଟକଣା ଥିଲା, କରୋନା କଟକଣାର ସମସ୍ତ ନିୟମ କାନୁନ ମାନିକି ଯାହାକି ଭକ୍ତମାନଙ୍କୁ ମାଙ୍କ ଦର୍ଶନ କରିବା ପାଇଁ ଅନୁମତି ଦିଆଯାଇଥିଲା। ତେବେ କହିପାରିବା ପୋଲିସ ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ସୁରକ୍ଷା ବ୍ୟବସ୍ଥା ଏଠାରେ କରାଯାଇଥିଲା। ଯେହେତୁ ମୟୂରଭଞ୍ଜ ଜିଲ୍ଲା ଯେଉଁ ଚାରି ଉପଖଣ୍ଡରେ ଆଉ କିଛି ସମୟ ଭିତରେ ଯେଉଁ ରହିଛନ୍ତି ବିଭିନ୍ନ ଅଞ୍ଚଳରେ ମୂର୍ତ୍ତି, ତାକୁ ମଧ୍ୟ ବିସର୍ଜନ କରାଯିବ ଏବଂ ମାଙ୍କୁ ମେଲାଣି ଦିଆଯିବ। ତେବେ କହିପାରିବା ଦୀର୍ଘ ବର୍ଷ ଧରିକି ଯେଉଁ କରୋନା ମହାମାରୀ ସହିତ ସମସ୍ତେ ସଂଘର୍ଷ କରୁଛନ୍ତି, ସମସ୍ତେ ମାଙ୍କୁ ନିବେଦନ କରୁଛନ୍ତି ଏବଂ ମାଙ୍କୁ ଭରସା ରଖିଛନ୍ତି ଆସନ୍ତା ବର୍ଷ ଯେଭଳି କୋଉଭଳି ଭାବରେ ଏଇ ଯେଉଁ କରୋନା ମହାମାରୀକୁ ଦୂରେଇ ଦେବେ।
ମାଙ୍କୁ ପ୍ରାର୍ଥନା କରାଯାଉଛି ଆସନ୍ତା ବର୍ଷ ବିଶ୍ୱରୁ କରୋନା ମହାମାରୀ ହଟିଯାଇଥିବ ଏବଂ ସେ ପୂର୍ବଭଳି ଯେମିତି ଦର୍ଶନ ବ୍ୟବସ୍ଥା ରହିଥିଲା, ଯେମିତି ମାଙ୍କୁ ଦର୍ଶନ କରିବା ସୁଯୋଗ ମିଳେ, ସେଭଳି ସମସ୍ତେ ସେ ସୁଯୋଗ ପାଆନ୍ତୁ।